ଆଗାମୀ ଦିନରେ ବଜାରକୁ ଆସିବାକୁ ଯାଉଛି ଏକ ରୋବୋଟିକ୍ କୁକୁର। ତେବେ ଅଧିକ ସୂଚନା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
Drop it.
ତେବେ 2019 ମସିହାରେ ଜର୍ମାନୀର ଏକ ରୋବୋଟିକ୍ କମ୍ପାନୀ ରୋବୋଟିକ୍ କୁକୁର ବଜାରକୁ ଛାଡ଼ିବେ ବୋଲି ଏକ ଜର୍ନାଲରେ ପ୍ରକାଶ ପାଇଛି। ତେବେ ଏହି ରୋବୋଟିକ୍ କୁକୁରର ନାମ ହେବ ସ୍ପୋର୍ଟ ମିନି। ତେବେ ଏହି ସ୍ପୋର୍ଟ ମିନିର ଓଜନ ହେଉଛି 66 ପାଉଣ୍ଡ। ଏହାର ଉଚ୍ଚତା 2 ଫୁଟ ହୋଇଥିଲା ବେଳେ ଲମ୍ବ 9 ଇଞ୍ଚ। 17 ଖଣ୍ଡ ଯନ୍ତ୍ରକୁ ନେଇ ଏହି ରୋବୋଟିକ୍ ଗଠିତ। ତେବେ ଏହାକୁ ଏତେ ଛୋଟ କରିବାର କାରଣ ହେଉଛି, ଏହି ମିନି ରୋବୋଟ ଘର, ଅଫିସ ଏବଂ ଗୋଦାମମାନଙ୍କରେ ସୁବିଧାରେ ଯିବା ଆସିବା କରିପାରିବ ଏବଂ ଏହି ରୋବୋଟ ଘରୋଇ କାମ ମଧ୍ୟ କରିପାରିବ। ଏହା ସହିତ ଉଚ୍ଚ ସ୍ଥାନରେ ଥିବା ଜିନିଷ ଆଣିପାରିବ, କବାଟ ଖୋଲିପାରିବ ଏବଂ ଉଚ୍ଚ ସିଡ଼ିରେ ସୁବିଧାରେ ଯିବା ଆସିବା ମଧ୍ୟ କରିପାରିବ। ଏହାଛଡ଼ା ଏହା ଘରର ରାସ୍ତା ମଧ୍ୟ ଜାଣିପାରିବ। କିନ୍ତୁ ଏହି ରୋବୋଟ ମଧ୍ୟରେ ମାନଚିତ୍ରକୁ ଲୋଡ୍ କରିବାକୁ ପଡ଼ିଥାଏ। ତେବେ କମ୍ପାନୀର ମୁଖ୍ୟ ମାର୍କ ରାଇବର୍ଟ ଏହି ପତ୍ରିକାକୁ ଜଣାଇଛନ୍ତି ଯେ ଏ ବର୍ଷ ତାଙ୍କ କମ୍ପାନୀ 100ଟି ରୋବୋଟ କରିଛି। ଆସନ୍ତା ବର୍ଷ ତାଙ୍କ କମ୍ପାନୀ 1000ଟି ରୋବୋଟ କରି ମାର୍କେଟକୁ ଛାଡ଼ିବ। ତେବେ ଏହାକୁ ଚାର୍ଜ କରାଯିବା ପରେ ଏହା କାର୍ଯ୍ୟକ୍ଷମ ହୋଇପାରିବ। ତେବେ 1% ଚାର୍ଜରେ ଏହି ରୋବୋଟଟି 90 ମିନିଟ୍ ପର୍ଯ୍ୟନ୍ତ କାମ କରିବ। ତେବେ ଏହି ରୋବୋଟ କୁକୁରକୁ ନେଇ ବହୁ ଲୋକ ଉତ୍ସାହିତ ମଧ୍ୟ ଅଛନ୍ତି। ତେବେ ଦେଖିବାକୁ ଅଛି ଆଗାମୀ ଦିନରେ ରୋବୋଟିକ୍ କୁକୁରକୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Easy go.